ଆପଣଙ୍କ କହିବା ମୁତାବକ ଆପଣ ବର କ୍ଷଣକ ମଧ୍ୟରେ ଅପେକ୍ଷା କରନ୍ତୁ, ଏଇ ସଙ୍ଗେ ସଙ୍ଗେ ମୋର ସ୍ୱାମୀ ଆଉ ଦେବର ଆସିଥିବେ। ଏଇ ମୃଗୟାକୁ ବଧେଇବା ନିମନ୍ତେ ଯାଇଛନ୍ତି, ଆପଣ କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ।
ରାବଣ କହିଲା ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରେ ଭିକ୍ଷା ମୋର। ଏକ ବେଳେ ଭୁଞ୍ଜଇ ମୁଁ ଯାଉଅଛି, ବେଳ ନାଇଁ ମୋର, ଭିକ୍ଷା ଦେଲେ ଯିବି ନିଜ ପୁର।
ମା, ଆଉ ବିଳମ୍ବ କର ନାହିଁ ମା। ଏଇ ଦେଖିପାରୁଛ ମା, ସନ୍ଧ୍ୟାରାଣୀର ଆଗମନ। ଆଉ ସନ୍ଧ୍ୟାରାଣୀ ଆସିଗଲା ପରେ, ରାତ୍ର ହୋଇଯିବା ପରେ ଆପଣଙ୍କ ହସ୍ତରୁ ନେଇଥିବା ଖାଦ୍ୟ ମୋର କୌଣସି କାର୍ଯ୍ୟରେ ଲାଗିବ ନାହିଁ। ମା, ମୁଁ କଣ ନିରୁପାୟ ହୋଇ ଫେରିଯିବି ମା? ମୁଁ କଣ ଆଜି ଦିନ ସାରା ଉପବାସରେ ରହିବି ମା? ଦିଅ ମା, ଏ ତପସ୍ୱୀକି ଭିକ୍ଷା ଦିଅ ମା।
ଯତି ବଚନ ଶୁଣି ବରଣି ବୋଇଲେ,
ରହିଲେ ତ ବୁନ୍ଧି ଶିବ ସୁସ୍ଥ ହୋଇ ଯତି ରାଜା ହେ, ପତି ଅଇଲେ କରିବେ ପୂଜା ହେ। ହେ ଯତିରାଜ, ମୋର ସ୍ୱାମୀ ଆଉ ଦେବର ଏଇ ସଙ୍ଗେ ସଙ୍ଗେ ଫେରି ଆସିବେ।
ମା,
ଆଉ ଯଦି ବା ଜାଣନ୍ତି ଆପଣ ବ୍ରାହ୍ମଣ, ସେ ଆପଣଙ୍କର ପୂଜାର୍ଚ୍ଚନା ବି ମଧ୍ୟ କରିବେ। ଆପଣ କ୍ଷଣ ମାତ୍ର ଅପେକ୍ଷା କରନ୍ତୁ, ଫଳ ପୁଷ୍ପେ ଯାହା ବି ଆଣିବେ ମୁଁ ଆପଣଙ୍କୁ ଅତି ଆଦରର ସହିତ ପ୍ରଦାନ କରିବି।
ଶୁଣି କହୁଅଛି ଦୁଷ୍ଟ ରାବଣ ଶୁଣ, ରାବଣ ଶୁଣ। ଯାଇଛି ମୃଗ ମାରି, ଜ୍ଞାନ ନାହିଁ ତାର କ୍ରୁଶ ସରିବ, ଅରଣ୍ୟେ ରହିଛି ବ୍ୟାଧ ଭରିବ।
ମା,
ଯତିରାଜ,
ଆପଣ କହୁଛନ୍ତି ଆପଣଙ୍କ ସ୍ୱାମୀ ଆଉ ଦେବର ଆସିଲେ ସେ ମତେ ପୂଜା ଅର୍ଚ୍ଚନା କରି ଭିକ୍ଷା ଦେବେ।
ହଁ ପ୍ରଭୁ।
ଏହା ଅସମ୍ଭବ ମା। କାହିଁକି ଜାଣ? ଅରଣ୍ୟ ମଧ୍ୟରେ ଯିଏ ବସବାସ କରି ପଶୁ ପକ୍ଷୀକୁ ଶିକାର କରିବା ପାଇଁ ଚାଲି ଯାଇଥାଏ, ସେ ହେଉଛି ବ୍ୟାଧ ସଦୃଶ୍ୟ।
ଯତିରାଜ,
ଆଉ ଗୋଟିଏ ବ୍ୟାଧର ସମଜ୍ଞାନ ମଧ୍ୟ ନଥାଏ। ଆପଣ କହୁଛନ୍ତି ଶିକାର କରି ପ୍ରତ୍ୟାବର୍ତ୍ତନ କରିବା ପରେ।